ହାଇ ଫ୍ରେଣ୍ଡସ୍, ଆପଣ କେବେ ଚଷମାକୁ ଆଣିକି ଏହିପରି ଫ୍ରିଜରରେ ରଖିଛନ୍ତି କି? ଯଦି ରଖିନାହାନ୍ତି, ତେବେ ଆଜି ଆସନ୍ତୁ ଫ୍ରିଜରରେ ଚଷମାକୁ ରଖିବା ଏବଂ ବହୁତ ସାରା ପଇସା ବଞ୍ଚିବା ସହିତ ଇଲେକ୍ଟ୍ରିକ୍ ବିଲ୍ ବି କମ୍ କରିବା। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କିଚେନ୍ ଟିପ୍ସ। ଚଷମାକୁ ଫ୍ରିଜରେ ରଖିବାର କ'ଣ ଅଛି ନୂଆ ଉପାୟ? ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ।
ଯେତେବେଳେ ଆମେ ତେଲ ପକାଇକି ନଳି କି ପାମ୍ପଡ଼ କି କ'ଣ ଛଣାଛଣି କରୁଛନ୍ତି, ତାପରେ କ'ଣ କରିବେ ନା ଅଳ୍ପ କିଛି ଲୁଣ ନେଇଯିବେ। ଲୁଣ ପକାଇକି ତାପରେ ଛାଣିବେ। ଦେଖିବେ ଆପଣଙ୍କର ଜିନିଷ ଆଉ ମାନେ ତେଲ ଅଳ୍ପ ଟାଣିବ। ଯେକୌଣସି ଜିନିଷ ଆପଣ ଛାଣିବେ ତ ଦେଖିବେ ଅଳ୍ପ ତେଲ ଟାଣିବ। ତ ଏ ଟ୍ରିକ୍ସଟି ନିଶ୍ଚିତ ଭାବରେ ସମସ୍ତେ କରନ୍ତୁ, ଯାହାଦ୍ୱାରା ତେଲ କମ୍ ଖର୍ଚ୍ଚ ହେବା ସହିତ ଆପଣଙ୍କର ଟାଇମ୍ ବି ବଞ୍ଚିବ। ତା ସହିତ ଆପଣ ଯେକୌଣସି ଜିନିଷ ଛାଣିବେ, ସେ ବି ଅଳ୍ପ ତେଲ ଟାଣିବ। ଆଶା କରେ ଟିପ୍ସଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଆଉ ଯେତେବେଳେ ବି ଆଉ ଗୋଟେ ଟିପ୍ସ ହେଲା ପାମ୍ପଡ଼କୁ ନେଇକି। ତ ଯେତେବେଳେ ପାମ୍ପଡ଼ ଆପଣ ଆଣୁଛନ୍ତି ଛାଣିବା ପାଇଁ, ତ ନିଶ୍ଚିତ ଭାବରେ ଏହିପରି ଛୋଟ ଛୋଟ କରିକି ଛାଣନ୍ତୁ, ଯାହାଦ୍ୱାରା କ'ଣ ହେବ କି ନହେଲେ ଛୋଟ ପାମ୍ପଡ଼ ବି ଆଣିକି ଛାଣନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଅଳ୍ପ ତେଲ ଲାଗିବ। ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ଅଟା ଚକୁଡ଼ି ସାରିବେ, ଦେଖନ୍ତୁ ମୁଁ ଏଠି ଅଟା ଦର ଦର ଚକୁଡ଼ା କରିକି ରଖିଦେଇଛି। ରଖିଲା ପରେ ଆପଣ କ'ଣ କରିବେ, ଚକୁଡ଼ି ସାରିଲା ପରେ ଏହିପରି ଭାବରେ ଟିକେ ପାଣି ଛିଞ୍ଚିଦେବେ। ଦେଖନ୍ତୁ, ଏହିପରି ଭାବରେ ଅଳ୍ପ ଅଳ୍ପ ପାଣି ଛିଞ୍ଚିଦେବେ। ଆଉ ପାଣି ଛିଞ୍ଚି ଦେଇକି ତାକୁ କ'ଣ କରିବେ ନା ଅଟାକୁ, ଦେଖନ୍ତୁ ମୁଁ ଏଠି ଗୋଟେ ଥାଳି ନେଇକି ଘୋଡ଼େଇ ଦେଉଛି। ତାକୁ ପାଖାପାଖି ଅଧଘଣ୍ଟା ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତାକୁ ବାହାର କରିବେ। ଦେଖିବେ ଆପଣଙ୍କର ଅଟା କେତେ ସ୍ପଞ୍ଜ ହେଇଛି ଆଉ ରୁଟି କଲେ କେମିତି ଫୁଲୁଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଟା ତ ବାହାର କରିଦେଲି ଅଧଘଣ୍ଟା ପରେ। ଦେଖନ୍ତୁ, ଅଟା ପୁରା ନରମ ହେଇଯାଇଛି। ତ ଏହାପରେ ଆପଣ ଯଦି ରୁଟି ବି କରିବେ, ତ ସବୁ ଯାକ ରୁଟି ଆପଣଙ୍କର ଫୁଲିବ ଆଉ ରୁଟି ଟାଣ ବିଲକୁଲ ହେବନି। ଏ ଟ୍ରିକ୍ସରେ ନିଶ୍ଚିତ ଭାବରେ ଅଟା ଦଳନ୍ତୁ ଏବଂ ରୁଟି କରୁଛନ୍ତି କି ନାହିଁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଅଟା ପୁରା ସଫ୍ଟ ହେଇଯାଇଛି। ତ ନିଶ୍ଚିତ ଭାବରେ ଟ୍ରିକ୍ସଟି ଆପଣମାନେ କରନ୍ତୁ। ଆପଣ ଯେତେବେଳେ ଡାଲି କି ଡାଲମା ବସାଉଛନ୍ତି, ତ କ'ଣ ହେଉଛି ନା ଉତୁରୁଛି। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ସେ ଯଦି ବହୁତ ବସେଇଛନ୍ତି ତ ଷ୍ଟିଲ୍ର ଗିନା ନେଇଯିବେ, ଟିକେ ଓଜନିଆ ଗିନା ପକାଇଦେବେ। ତ ମୁଁ ଏଠି ଅଳ୍ପ ଡାଲମା ବସେଇଛି, ତ ସେଥିପାଇଁ କ'ଣ କରୁଛି, ଗୋଟେ ଚାମଚ ନେଇକି ପକାଇ ଦେଉଛି। ପକାଇକି ତାପରେ ପ୍ରେସର ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି ଚାମଚ ଦେଇକି ପ୍ରେସର ଦେଇଦେଲି। ତାପରେ ଦେଖିବେ ଆପଣଙ୍କର ଆଉ ଉତୁରିକି ଚାରିଆଡ଼େ ହେବନି। ଦେଖନ୍ତୁ, ଚାମଚ ନ ଦେବା ଦ୍ୱାରା ଉତୁରିକି ଉପର ଗୁଡ଼ା ପୁରା ହଳଦିଆ ହେଇଯାଉଛି। ତ ଏଇ ଛୋଟିଆ ଛୋଟିଆ ଟ୍ରିକ୍ସ ଆପଣ ଯଦି ବ୍ୟବହାର କରିବେ, ତ ଆପଣଙ୍କର ପ୍ରେସର କ'ଣ, ଆପଣ ଯେକୌଣସି ଜିନିଷ ହଉ, ଆପଣ ସଫା ରହିବ। ତା ସହିତ ଆପଣଙ୍କ ମାଜିବାକୁ ବହୁତ ସମୟ ଲାଗିବନି। ତ ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ।
ହାଏ ଫ୍ରେଣ୍ଡସ୍, ଏଇ ଟିପ୍ସଟି ହେଉଛି ମୋର ବଢ଼ିର ଆଣ ଗୋଳେଇବାକୁ ନେଇକି ବା ପିଠଉ ଆଣ ଗୋଳେଇବାକୁ ନେଇକି। ଆପଣ କ'ଣ କରିବେ, ଦେଖନ୍ତୁ, ସମସ୍ତ ସ୍ତ୍ରୀ ଲୋକ ଚୁଡ଼ି ପିନ୍ଧିଥାନ୍ତି, ବିଶେଷ କରି ଗାଉଁଲି ସ୍ତ୍ରୀ ଲୋକ ତ ବହୁତ ଚୁଡ଼ି ପିନ୍ଧିଥାନ୍ତି। ସେଥିପାଇଁ କ'ଣ ହୁଏ, ଗୋଳେଇଲା ବେଳେ ଆଣ ଲାଗିଯାଏ। ସେଥିପାଇଁ ଆପଣ କ'ଣ କରିବେ, ଦେଖନ୍ତୁ, ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି। କପଡ଼ା ନେଇକି ଗୋଟେ ରବର ବ୍ୟାଣ୍ଡରେ ହାତରେ ଭିଡ଼ି ଦେଇଛି ଚୁଡ଼ିକୁ ଗୁଡ଼େଇକି। ତ ଦେଖିବେ ଆପଣ ଯେତେବେଳେ, ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ କପଡ଼ା ଗୁଡ଼େଇଥିବାରୁ ଦେଖନ୍ତୁ, ମୁଁ ଯେଉଁ ପିଠଉକୁ ମାନେ ଫେଣଉଛି ବା ଗୋଳଉଛି ବଢ଼ି ଆଣକୁ, ତ ମୋ ହାତରେ ଲାଗୁଛି, କିନ୍ତୁ ଆଉ ଚୁଡ଼ିରେ ଲାଗୁନି। ଯେହେତୁ ଚୁଡ଼ି ମୋର ଗୋଟେ ଜାଗାରେ ଟାଇଟ୍ ହେଇକି ବନ୍ଧା ହେଲା ଭଳିଆ ହେଇଛି, ତ ଚୁଡ଼ି ମୋର ଆଉ ଲାଗୁନି। ଏଇ ଟ୍ରିକ୍ସଟି ଆପଣମାନେ ନିଶ୍ଚିତ କରନ୍ତୁ, କାରଣ ସବୁ ଗୃହିଣୀମାନେ ତ ଚୁଡ଼ି ପିନ୍ଧିବେ ଆଉ ଚୁଡ଼ିକି ତ ଶୀତଳେଇକି ରଖିପାରିବେନି। ତ ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ଏଇ ଟ୍ରିକ୍ସକୁ ନିଶ୍ଚିତ ଭାବରେ ଥରେ କରନ୍ତୁ ଏବଂ ଆପଣଙ୍କ ହାତ ତଥା ଚୁଡ଼ିକୁ ଆଉ ଅସନା ହେବାକୁ ଦିଅନ୍ତୁନି। ଟ୍ରିକ୍ସଟି ଆଶା କରେ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ଛୋଟ ଟିପ୍ସ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏଇ ଟିପ୍ସଟି ହେଉଛି, ଦେଖନ୍ତୁ ସାଙ୍ଗମାନେ, ମୋର ଭେଣ୍ଡିକି ନେଇକି। ଯେତେବେଳେ ଆମେ ଭେଣ୍ଡି ଭାଜନ୍ତି, ଆଗେ ଧୋଇକି ତାପରେ କାଟିକି ଭାଜନ୍ତି। ତ ଭାଜିଲେ ଆମେ ଲୁଣ ହଳଦୀ ପକାନ୍ତି, କିନ୍ତୁ କ'ଣ ହୁଏ ନା ଭେଣ୍ଡିରେ ଯେଉଁ ନାଳୁଆ ଅଂଶ ଥାଏ ତ ବାହାରିକି ଘାଣ୍ଟି ହୁଏ, ଚାରିଆଡ଼େ ଲାଗିକି ଘାଣ୍ଟି ହୁଏ, ଗୋଟେ ଅଠାଳୁଆ ନାଳୁଆ ଭଳିଆ ହୁଏ। ତ ତାକୁ ଭାଜିବେନି। ସେଥିପାଇଁ କ'ଣ କରିବେ, ଫାଳେ ଲେମ୍ବୁ ନେବେ, ଏହିପରି ଭାବରେ ତା ଦେହରେ ଚିପୁଡ଼ି ଦେବେ। ଚିପୁଡ଼ି ଦେଇକି ଦେଖନ୍ତୁ ଆପଣ ଭାଜିବେ। ଭାଜିବା ଦ୍ୱାରା କ'ଣ ହେବ ନା ଆଉ ଭେଣ୍ଡି ଲାଳ ଧରିବନି ଏବଂ ଆପଣଙ୍କର ଗୋଟା ଗୋଟା ହେଇକି ଭାଜି ହେବ। ଆଶା କରେ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିବ।
ହାଇ ଫ୍ରେଣ୍ଡସ୍, ଏ ଟିପ୍ସଟି ହେଉଛି ମୋର ଚଷମାକୁ ନେଇକି। ସାଧାରଣତଃ ଭାବରେ ଆମେ ଯେତେବେଳେ ଚଷମା ପିନ୍ଧୁ, ତ ଯଦି ହାତରୁ ଏହିପରି ଭାବରେ ପଡ଼ିଯାଏ ତ ସ୍କ୍ରାଚ୍ ହେଇଯାଏ, ବା ଆପଣ ଯଦି କ'ଣ କରନ୍ତି, ଯେତେବେଳେ ଦେଖନ୍ତି ଚଷମା ଆପଣ ପିନ୍ଧନ୍ତି, ତ ଆପଣ କ'ଣ କରନ୍ତି, ଯେକୌଣସି ଲୁଗା କାନି ହଉ ବା ଆପଣଙ୍କର ଗାମୁଛା ହଉ, ତ ଯେକୌଣସି ଜିନିଷରେ ଆପଣ କ'ଣ କରନ୍ତି, ପୋଛି ଦିଅନ୍ତି। ବା ପଦାରେ ଥୋଇଲେ ଧୂଳି ଜମି ଯାଇଥାଏ, ତ ସେଥିପାଇଁ ଆମେ କ'ଣ କରନ୍ତି ନା ପୋଛି ଦିଅନ୍ତି। କିନ୍ତୁ ପୋଛି ଦେବା ଦ୍ୱାରା କ'ଣ ହୁଏ, କାଚ ଗୁଡ଼ିକ ସ୍କ୍ରାଚ୍ ହେଇଯାଏ। ତ ସ୍କ୍ରାଚ୍ ହେଲେ କ'ଣ ହୁଏ, ଆଉ ଦେଖା ହୁଏନି। ତ ପୁଣି ଥରେ କାଚକୁ ଚେଞ୍ଜ କରିବାକୁ ପଡ଼େ ଆଉ ପୁଣି ନୂଆ କାଚକୁ ଲଗେଇବାକୁ ପଡ଼େ। ଆସନ୍ତୁ ଆଜି ଦେଖିବା ଗୋଟେ ଏମିତି ଟ୍ରିକ୍ସ, ଯାହା ଦ୍ୱାରା ଆପଣଙ୍କର କାଚ ସ୍କ୍ରାଚ୍ ହେଇଥିଲେ ବି ଆପଣଙ୍କର ସଫା ହେଇଯିବ ଆଉ ସ୍କ୍ରାଚରେ ବି ମଳି ଜମିବନି ଆଉ ଆପଣଙ୍କର ପୁରା ଚଷମା ନୂଆ ଭଳି ଦେଖାହେବ। ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି ଚଷମାକୁ ନେଇକି। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଚଷମାକୁ ଆଣିକି ଫ୍ରିଜରେ ରଖିଦେଲି। କେତେ ସମୟ ପାଇଁ ରଖିବେ ନା ଆପଣ ପାଖାପାଖି 5 ମିନିଟ୍ ରଖିବେ, ବେଶୀ ରଖିବେନି। ଏବଂ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ଆପଣ ଚଷମାକୁ ଫ୍ରିଜରରେ ରଖୁଛନ୍ତି, ତ ସବୁବେଳେ ମନେ କରିକି ଆପଣ ଫ୍ରିଜର ସୁଇଚକୁ ଅଫ୍ କରିବେ, ଅନ୍ କରିବେନି। କାରଣ ଅନ୍ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କର ଚଷମାର କାଚ ଫାଟିବାର ସମ୍ଭାବନା ରହିବ ବହୁତ, କାରଣ ବହୁତ ଥଣ୍ଡା ହେଇଗଲେ କାଚ ଫାଟିଯିବ। ତ ସେଥିପାଇଁ ଆପଣ ସବୁବେଳେ ବନ୍ଦ ଆଗେ ଫ୍ରିଜର ସୁଇଚକୁ ଅଫ୍ କରିବେ, ତାପରେ ଚଷମାକୁ ନେଇକି ରଖିବେ। ଆପଣଙ୍କର ଘରେ ଯେତେ ସାରା ଚଷମା ଥାଉ ତ ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚଷମା ରଖିଛି, ପାଖାପାଖି 5 ମିନିଟ୍ ଆକୁ ରଖିବି। ରଖିଲା ପରେ ଆପଣଙ୍କୁ ଦେଖେଇବି ଚଷମା କିପରି ସଫା ହେଇଛି। ତ ଚାଲ ଦେଖନ୍ତୁ ସାଙ୍ଗମାନେ, ମୋର ତ 5 ମିନିଟ୍ ହେଇଗଲାଣି ଏବଂ ମୁଁ ଚଷମାକୁ ବାହାର କରି ଆଣୁଛି। ଦେଖନ୍ତୁ, ମୋର କେତେ ବିନ୍ଦୁ ବିନ୍ଦୁ ପାଣି ହେଇକି ଲାଗିଯାଇଛି। ଯେହେତୁ ବରଫରେ ରଖାହେଇଛି, ତ ଆପଣଙ୍କର ବରଫ ପାଣି ଗୁଡ଼ାକ ଲାଗିକି ଅଛି ବା ବିନ୍ଦୁ ବିନ୍ଦୁ ହେଇଯାଇଛି। କାରଣ
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୋର ଫ୍ରିଜରୁ ଚଷମା ବାହାରି ଯାଇଛି ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ପୋଛିକି ଦେଖାଉଛି ଚଷମାକୁ। ଦେଖନ୍ତୁ, ଆପଣ ସବୁବେଳେ ଚଷମା ଖୋଳରେ ଥିବା ତା କପଡ଼ାରେ ଆପଣ ସବୁବେଳେ ମନେ କରିକି ଚଷମାକୁ ପୋଛିବେ, କାରଣ ଅଲଗା କପଡ଼ା ଦ୍ୱାରା ପୋଛିବା ଦ୍ୱାରା କ'ଣ ହୁଏ, ଆପଣଙ୍କର ଚଷମା ସ୍କ୍ରାଚ୍ ହୋଇଯାଏ। ସେଥିପାଇଁ କେବେ ବି ନିଜ କାନି ହଉ, ଗାମୁଛା ହଉ ବା ପିନ୍ଧା ଲୁଗା ହଉ, ସେଥିରେ କେବେ ବି ପୋଛନ୍ତୁନି। ଏହିପରି ଭାବରେ ଫ୍ରିଜରରେ 2ରୁ 5 ମିନିଟ୍ ରଖିଦିଅନ୍ତୁ ଏବଂ ତାପରେ କପଡ଼ା, ଚଷମାର ଯେଉଁ ଖୋଳରେ ଥିବା କପଡ଼ାରେ ଆପଣ ପୋଛନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର ଚଷମା ପୁରା ସଫା ହେଇଯାଇଛି, ପୁରା ନୂଆ ଭଳି ହେଇଯାଇଛି। ତ ଏଇ ଟ୍ରିକ୍ସ ଥରେ ଆପଣାନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ପଇସା ବଞ୍ଚିବ ଏବଂ ଆପଣଙ୍କୁ ଆଉ ସ୍କ୍ରାଚ୍ ହେଇଗଲେ ଯେଉଁ ନ ଦେଖା ହେବାର ଭୟ ଥିବ, ଦେଖା ମଧ୍ୟ ଯିବ। ଆଶ୍ଚର୍ଯ୍ୟ କଲା ଭଳି ଟିପ୍ସ ନା? ତ ନିଶ୍ଚିତ ଭାବରେ ଥରେ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଥରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।